ଖରା ବଢୁଛି, ତାତି ବଢୁଛି। ଆଜିଠାରୁ ଅନୁଭୂତ ହେଲାଣି ଗରମ। ଆଗକୁ ମଧ୍ୟ ଆହୁରି ପ୍ରଖର ହୋଇପାରେ ଗ୍ରୀଷ୍ମ ପ୍ରବାହ। ହେଲେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଉତ୍ତାପ ବୃଦ୍ଧି ମଣିଷକୃତ ହୋଇଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ସୂଚନାଯୋଗ୍ୟ, ନିଆଳି ଓ ଏହାର ଆଖପାଖ ଅଞ୍ଚଳରେ ବେଆଇନ ଭାବେ ଚିମିନି ଇଟାଭାଟି ଓ ଖୋଲା ଇଟାଭାଟି ମାଳମାଳ ହୋଇ ଗଢ଼ିଉଠିଛି। ବେଆଇନ ଭାବେ ବିଭିନ୍ନ ସରକାରୀ ସ୍ଥାନରୁ ମାଟି ଉଠାଇ ଛାଞ୍ଚରେ ଇଟା ବାଡ଼େଇ ଏହି ଚିମିନି ଓ ଖୋଲା ଭାଟିରେ ଶହ ଶହ ଟ୍ରିପ୍ ଇଟା ବେଆଇନ ଭାବେ ପୋଡ଼ାଯାଉଛି। ଫଳରେ ସ୍ଥାନୀୟ ବାୟୁମଣ୍ଡଳ ପ୍ରଦୂଷଣ ହେବା ସହ ଉତ୍ତାପ ବୃଦ୍ଧି ପାଉଛି। ଖରାତାତି ବୃଦ୍ଧି ଯୋଗୁଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାର ଅଭିଯୋଗ ହେଉଛି। ଏଭଳି ବେଆଇନ ଇଟାଭାଟିଗୁଡ଼ିକ ଉଚ୍ଚସ୍ତରୀୟ ଅଧିକାରୀ ନିରୀକ୍ଷଣ କରି ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି।